Reporters Today, Odisha's fastest growing web news channel.
Rajasthan, Madhya Pradesh, ଛତିଶଗଡ଼ରେ କଂଗ୍ରେସ ସରକାର ଆସି କୃଷୀଋଣ ଛାଡ଼ କରିବାକୁ ଘୋଷଣା କରିବା ପରେ ବିଜେପି ମଧ୍ୟ ଏହି ରଣନୀତିକୁ ଆପଣାଇଛି। ନୀତି ଆୟୋଗ କମିଟି କହିଛି, କୃଷୀଋୁଣ ଛାଡ଼ କରିବା ଏକ ସ୍ଥାୟୀ ସମାଧାନ ନୁହେଁ। ଏନେଇ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, କୃଷୀଋୁଣ ଛାଡ଼ କରିବା ସ୍ଥାୟୀ ସମାଧାନ ନୁହେଁ, ବରଂ କୃଷକ ସଂଗଠନର ନେତାମାନଙ୍କ ସହ ଆଲୋଚନା କରି ଭାରତ ସରକାର ଠୋସ୍ ପଦକ୍ଷେପ ନେବା ଦରକାର।
ନିଶ୍ଚିନ୍ତ ଭାବରେ ସ୍ଥାୟୀ ସମାଧାନର କୃଷକଙ୍କ ସମସ୍ୟା ହେଉଛି ଭାରତବର୍ଷର ସମସ୍ୟା। କୃଷକଙ୍କ ସମସ୍ୟା କୌଣସି ଏକ ନିର୍ଦ୍ଦିଷ୍ଟ ରାଜ୍ୟର ସମସ୍ୟା ନୁହେଁ। ଏ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇସାରିଛନ୍ତି ଗୋଟେ ଆଫିଡେଭିଟ୍ ଦେବା ପାଇଁ। କୃଷକମାନଙ୍କର ଯେଉଁ ଆତ୍ମହତ୍ୟାକୁ ଆଧାର କରିକି ଯେଉଁ ଘଟଣା ଘଟିଥିଲା, ଯେଉଁ PIL file ହେଇଥିଲା, ତା ଉପରେ ମାନ୍ୟବର ସୁପ୍ରିମକୋର୍ଟ ଏକ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ତା ସତ୍ତ୍ୱେ କେନ୍ଦ୍ର ସରକାର ସମୟ ଗଡ଼ଉଛି, ଏପର୍ଯ୍ୟନ୍ତ ଆଫିଡେଭିଟ୍ ଦେଉନାହିଁ। ଏ କଥା ଯଦି ଅର୍ଥନୈତିକ ଭାବରେ ଆପଣ ବିଚାର କରିବେ, ଋଣ ଛାଡ଼ ସମ୍ପର୍କରେ ସଦାବେଳେ ଅର୍ଥନୀତିଜ୍ଞମାନେ କୁହନ୍ତି ଯେ ଋଣ ଛାଡ଼ଟା ଗୋଟେ ସମସ୍ୟାର ସମାଧାନର ବାଟ ନୁହେଁ। ଏ କଥାଟା ଅତୀତରେ ଅନେକ ଥର କହିଛନ୍ତି ଏବଂ ଏ କଥାଟା ଗୋଟେ ନିଶ୍ଚିନ୍ତ ଭାବରେ ଅର୍ଥନୀତି ଦୃଷ୍ଟିକୋଣରୁ ଯାହା ଆବଶ୍ୟକତା ସେଟା କହିଛନ୍ତି ନୀତି ଆୟୋଗ।
ନୀତି ଆୟୋଗଙ୍କ ନିଷ୍ପତ୍ତିରେ କଂଗ୍ରେସ ନେତା ସୁର ରାଉତରାୟ ଯୁକ୍ତିରେ କହିଛନ୍ତି, କୃଷକମାନଙ୍କ ସ୍ଥାୟୀ ସମସ୍ୟା ପାଇଁ ବହୁତ ସମୟ ନେବ, ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହା ଆଲୋଚନା କରି ତୁରନ୍ତ ପଦକ୍ଷେପ ନିଅନ୍ତୁ।
ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବହୁତ ସମୟ ନେବ। ଚାଷୀ ଆଉ ପେସେନ୍ସ ନାହିଁ, ଲୋନ୍ କରି ହତାଶ, ବୁଡ଼ିଲା ଉପରେ। କେତେବେଳେ ବାତ୍ୟା ପଶିଯାଉଛି, କେତେବେଳେ ବନ୍ୟା ପଶିଯାଉଛି, କେତେବେଳେ ଝଡ଼ ପଶିଯାଉଛି, କେତେବେଳେ ବଙ୍ଗୋପସାଗର ଆରବ ସାଗରରେ ଡଙ୍ଗା ପଶିଯାଉଛି। ଭୟଙ୍କର ପରିସ୍ଥିତି ଚାଷୀର। ତା ପାଇଁ ଆଉ ପେସେନ୍ସ ନାହିଁ। ଲଙ୍ଗ୍ ଟର୍ମ କୌଣସି ଗୋଟେ ପ୍ରୋଜେକ୍ଟ କରିବା, ଯୋଜନା କରିବା, ମୁଁ ତା ପରେ ନୁହଁ। ଇମିଡ଼ିଏଟ୍ ଋଣ ଚାଷୀଙ୍କର ଋଣ ଛାଡ଼ କରାଯାଉ। 3000 ଟଙ୍କା ଯେମିତି କୁଇଣ୍ଟାଲ ବିକ୍ରି ହେବ, ନବୀନ ବାବୁ ଏବଂ ମୋଦି ବିଚାର କରି ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।